ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗାଁରେ ତାଙ୍କର ଜନ୍ମ। ତେବେ ତାଙ୍କର ଜନ୍ମମାଟି ଆଜି ବି ଅବହେଳିତ ଅବସ୍ଥାରେ ରହିଛି। କବିଙ୍କ ସ୍ମୃତି କହିଲେ ଭଙ୍ଗା ବାକ୍ସ ଭିତରେ ପିଢ଼ି ପରେ ପିଢ଼ି ସାଇତା ହୋଇ ରଖାଯାଇଥିବା ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କବିଙ୍କ ଚଷମା, ଦୁଆତ, କଲମ, ମାଳି, ଚୌକି, ହୁଇସିଲ ଆଉ ନିଜ ହାତଲେଖା ସେ ସମୟର କିଛି ପାଣ୍ଡୁଲିପି ବି ପଡ଼ି ରହିଛି ଘରେ। ତେବେ ସବୁ ଦୁର୍ମୂଲ୍ୟ ସ୍ମୃତି ସବୁକୁ ସାଇତି ରଖିବା ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା କବିଙ୍କ ଅଣନାତି ଅଭିଯୋଗ କରିଛନ୍ତି। ପରପିଢ଼ି ପାଇଁ ଏସବୁ ଦୁର୍ମୂଲ୍ୟ ସ୍ମୃତି ରଖିବା ପାଇଁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ଗାଁ ଏବଂ ତାର ଆଖପାଖ ଗାଁରେ ବୈଷ୍ଣବ ପାଣି ଗୀତିନାଟ୍ୟର ବହୁ କଳାକାର ଏବେ ବି ଅଛନ୍ତି। ଯଦିଓ ଆଧୁନିକତା ଭିତରେ ଗୀତିନାଟ୍ୟର ଆଦର କମିଛି, ହେଲେ ଏବେ ବି ସେମାନଙ୍କ ପ୍ରତିଟି କଳା ଚାତୁରୀ ସେଇମିତି ମନେ ରହିଛି। ତେବେ ରାଜ୍ୟ ସଂସ୍କୃତି ବିଭାଗ ଏମାନଙ୍କ ମଧ୍ୟରୁ ବହୁ କଳାକାରଙ୍କୁ ଏଯାଏଁ କୌଣସି ପ୍ରୋତ୍ସାହନ ରାଶି ଦେବା ତ ଦୂରର କଥା, କଳାକାର ଭତ୍ତାଟିଏ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସେହିପରି ଏବେ ବି ଅଧପାନ୍ତରିଆ ହୋଇ ପଡ଼ିରହିଛି କବିଙ୍କ ସ୍ମୃତି ସମ୍ବଳିତ ରଘୁନାଥ ଜୀଉ ମଠ ଏବଂ ରଙ୍ଗମଞ୍ଚ।
ମୋର ବାପା ଆଜି ପର୍ଯ୍ୟନ୍ତ ଏଇ ଜିନିଷ ସୁରକ୍ଷିତ କରି ରଖି ଆସୁଥିଲେ। ବାପା 7-8 ବର୍ଷ ମଲା ପରେ ଆମେ ମଧ୍ୟ ସୁରକ୍ଷିତ ଏଇ ଜିନିଷକୁ କରି ରଖିଛୁ। ଦୁଃଖ ଲାଗିବ, ଯେହେତୁ ଏ ଜିନିଷପତ୍ର ସବୁ ରୁକିଆ ଖାଇ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ଆପଣମାନେ ଆସୁଛନ୍ତି ପ୍ରତିବର୍ଷ, ଏମିତି ଦେଖୁଛନ୍ତି। ଏଇ ଟ୍ରଙ୍କ ରହିଛି, ତା ଭଙ୍ଗା ଚେୟାର ରହିଛି, ରାଧାକୃଷ୍ଣ ମୂର୍ତ୍ତି ରହିଛି, ତାଙ୍କର ଖଟ ରହିଛି, ସମସ୍ତ ଜିନିଷ ରହିଛି। ନିଶ୍ଚିତ ଦୁଃଖ ଲାଗୁଛି ଏସବୁ ଜିନିଷ।
କଳାକାରମାନଙ୍କୁ ସମ୍ମିଳିତ କରି, କଳାକାରମାନଙ୍କୁ କୌଣସି ଉତ୍ସାହିତ କରି, ପ୍ରୋତ୍ସାହନ ଦେଇ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭତ୍ତା ଏବଂ ତାଙ୍କର ଯେଉଁ ପ୍ରକାର ଦାରିଦ୍ର୍ୟ ଅବସ୍ଥାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କଲେ ସେ କଳା ବଞ୍ଚି ରୁହନ୍ତା, ଗୀତିନାଟ୍ୟ ବଞ୍ଚି ରୁହନ୍ତା, ବୈଷ୍ଣବ ପାଣି ଚିରଦିନ ପାଇଁ ବଞ୍ଚି ରୁହନ୍ତା।